ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ବାହାରିଛୁ ଯିବା ପାଇଁ ଆଉ ବଢ଼ିଆ ଜାଗାଟେ ଆପଣମାନଙ୍କୁ ଦେଖେଇବୁ। ଆଉ ସମସ୍ତେ ତ ରେଡ଼ି ହେବାକୁ ଲାଗିଛନ୍ତି, ପୁରା ରେଡ଼ି ହେଇନାହାନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆମେ କେଉଁ ଜାଗାକୁ ଯାଉଛେ, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇସାରିଛି। କେମିତି ଲାଗୁଛି ଆପଣ ନିହାତି କମେଣ୍ଟରେ କହିବେ। ଆଉ ଘରେ ବି ସମସ୍ତେ ରେଡ଼ି ହେଇସାରିଲେଣି। ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି। ମା ବି ରେଡ଼ି ହେଇସାରିଲାଣି, ପିଠା କରୁଛି। କାଲି ଅଷ୍ଟମୀ। ଆଉ ପିଠାର ଚୁନାଟା ମୁଁ କୁଟିଛି। ବାପା ବି ବାହାରି ସାରିଲେ। ଗୋଟେ ଜିନିଷ ଦେଖି ଆସନ୍ତୁ, ମାର କେତିକି ଶାଢ଼ୀ ଦେଖନ୍ତୁ ଗଡ଼ରେଜର। କାହ୍ନା ତଳକୁ ଗଲାଣି, କାର୍ ଖୋଲିବ ବୋଲି ତଳକୁ ଗଲାଣି। ହଉ, ଚାଲନ୍ତୁ। ତେବେ କାହ୍ନା ଗାଡ଼ି ଖୋଲିଲାଣି। ମାମା ଚାବି ମାରି ମୁରାକି ଆସିଛନ୍ତି, ବାପା ଜୋତା ପିନ୍ଧୁଛନ୍ତି, ମୁଁ ବି ପୁରା ରେଡ଼ି ଅଛି। ଚାଲନ୍ତୁ ଯିବା ବୁଲିବାକୁ। ଦେଖନ୍ତୁ ସାଙ୍ଗ ମାନେ, ଆମେ ଚାଲିଲେ ବୁଲିବାକୁ। ଆଉ ଆମେ ଯେଉଁଠିକି ଯାଉଛେ ସେଟା ମିତ୍ରପୁରରେ। ଆମ ବାଲେଶ୍ୱର ଲୋକ ଯିଏ ହେଇଥିବେ ସେ ନିହାତି ଜାଣିପାରିଥିବେ ମିତ୍ରପୁର। ତ ଚାଲନ୍ତୁ, ମୁଁ ଦେଖାଉଛି କେଉଁଠିକି ଯାଉଛେ। ସାଙ୍ଗମାନେ, ଆମେ ଆସିଛେ ଜଗଦ୍ଧାତ୍ରୀ ମେଳା, ଯେଉଁଟାକି ମିତ୍ରପୁରରେ। ଦେଖନ୍ତୁ, ଏଟା ଏଣ୍ଟ୍ରି ଗେଟ୍ ଏଇଟା। ଚାଲନ୍ତୁ ଯିବା। ପଛରେ ମା, ମାଇଁ, କାହ୍ନା ସବୁ ଅଛନ୍ତି, ବାପା ଆଗରେ ଚାଲୁଛନ୍ତି। ଚାଲନ୍ତୁ ଯିବା, ଦେଖେଇବି ଆଜି ଆମ ଲୋକାଲରେ କେମିତି ମେଳା ହୁଏ। ଜଗଦ୍ଧାତ୍ରୀ ମେଳା ବହୁତ ବଡ଼ଟେ। ଚାଲନ୍ତୁ, ମୁଁ ଆହୁରି ଆଗକୁ ଦେଖାଉଛି। ସାଙ୍ଗମାନେ, ଆମେ ତ ଜାଗାରେ ଆସି ପହଞ୍ଚେଇଛୁ ଜଗଦ୍ଧାତ୍ରୀ ମହୋତ୍ସବ 2022ରେ। କରୋନା ପାଇଁ ଆମର 2 ବର୍ଷ ହେଲା ହେଇନଥିଲା। ତ ଚାଲନ୍ତୁ, କେତେ ଲୋକ ଦେଖୁଥିବେ। ଏଇଟା କି କଳା ନାଟ ପଡ଼ିଛି? କଳିଙ୍ଗ ନା କଳିଙ୍ଗ କଳା ନାଟ୍ୟ ନା? କଳିଙ୍ଗ କଳା ନାଟ୍ୟ ବି ପଡ଼ିଛି ଏଠି। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବେଲୁନ ଅଛି ଦେଖନ୍ତୁ। ପାନ, କାହ୍ନା ଡାକୁଛି, କିଏ ପାନ ଖାଇବ ଆସ। Buy one get one. ମାନେ ଏଠି ସବୁ ରୋଗ ପଡ଼ିଛି। ଏଠି ଯାତ୍ରା ବି ଅଛି ନା, ଯାତ୍ରା ବି ପଡ଼ିଛି ଦେଖନ୍ତୁ। ମାମା ଆସିକି ତାଙ୍କ ଜାଗାରେ ପହଞ୍ଚିଗଲେ। ଦେଖନ୍ତୁ, ସିଏ ଆଉ କୁଆଡ଼େ ବି ଯିବେନି, ସେ ଆସିକି ଠିକ୍ ତାଙ୍କ ଜାଗାରେ ହିଁ ପହଞ୍ଚିଯିବେ। ଦେଖନ୍ତୁ, ସେଠି ଯାତ୍ରା ପଡ଼ିଛି, ସେଠି ଟାଟୁ ଚାଲିଛି, ଦେଖା ଚାଲିଛି ତାଙ୍କର। ମାମା ଯେତେ ନେଲେ ବି ନା ତାଙ୍କର ଘରେ ନିହାତି ଆହୁରି ଦରକାର। ଚାଲନ୍ତୁ। ଏଇ ବାଟେ ବାବା, ବାପା, ବାପା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ସେଇ ଫୁଲଟା କେତେ?
ବାପା ଚଏସ୍ କରୁଛନ୍ତି ନେବେ।
କେତେ ଟଙ୍କା? ଦେଖି ଦେଖି।
ଦେଖ। ବାପା ଏଇଟା ଚଏସ୍ କରୁଛନ୍ତି, ନେବେ କି ନାହିଁ କେଜାଣି। ରେଟ୍ ପଚାରୁଛନ୍ତି ବାପା। ମା, ଏଇଗୁଡ଼ା ବଢ଼ିଆ ଦେଖାଯାଉଛି ନା ଦୂରକୁ? ସେଟା ଶଙ୍ଖ, ସେଟା ଶଙ୍ଖ। ବାପା ନେଲେନି, ତାଙ୍କର ରେଟ୍ ବହୁତ ଅଧିକା, ସେଥିପାଇଁ ସେ ନେଲେନି। କାହ୍ନା ଚଏସ୍ କରୁଛୁ। କାହ୍ନା, ପିନ୍ଧନା ଟିକେ। କାହ୍ନା ଏଇ ଚଷମାଟା ନେଲା। କେମିତି ଲାଗୁଛି ଆପଣମାନେ କହିବେ ନିହାତି କମେଣ୍ଟରେ। ଦେଖୁଥିବେ ସାଙ୍ଗମାନେ, କେତେ ବଡ଼ ଶିବ।
ଚାଲନ୍ତୁ ଦେଖିବେ ଆହୁରି କେତେ ସବୁ ଛୋଟ ଛୋଟ ପିଲାଙ୍କ ପାଇଁ ଖେଳନା।
ଇଏ
ନା, ଛୋଟ ଛୋଟ ପିଲାଙ୍କ ପାଇଁ ଦେଖନ୍ତୁ। ସେ ଛୋଟ ଛୋଟ ପିଲା ବୋଟିଂ କରୁଛନ୍ତି ଦେଖନ୍ତୁ। କେତେ ଲୋକ ଅଛି ଦେଖନ୍ତୁ। ଛୋଟ ଛୋଟ ପିଲାଙ୍କ ପାଇଁ, ବଡ ବଡ ପିଲାଙ୍କ ପାଇଁ ନାହିଁ କିଛି। ଚା।
ଏଇଟା ଖେଳ।
ନା ନା, ଖେଳିବାନି। ଚା, ବାପା କାକାଡ଼ି ଗଲେ ଚା। ଦେଖନ୍ତୁ ସାଙ୍ଗମାନେ, ଏଟା ଲକ୍ଷର ଖେଳ। ନା ନା, ଭେଟେଇ ପାରୁନାହାନ୍ତି। ହଉ ଚାଲନ୍ତୁ, ଆହୁରି ଦେଖାଉଛି। ଆయ్ୟା।
ଆମେ କରିବା କି?
ନା ନା, ବାପା ନାହାନ୍ତି, କୁଆଡେ ଗଲେ? ସାଙ୍ଗମାନେ, 32 ବେଶ ଦେଖାଉଛି ପ୍ରଭୁ ଜଗନ୍ନାଥଙ୍କର। ଚାଲନ୍ତୁ ଟିକେ ସାଇଡରେ ଦେଖନ୍ତୁ। ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବେଶ, ଝୁଲଣା ଆଳତି ବେଶ, ବଣଭୋଜି ବେଶ, ପ୍ରଳମ୍ବାସୁର ବେଶ, କାଳିଆ ଦମନ ବେଶ, ଗିରି ଗୋବର୍ଦ୍ଧନ ବେଶ, କୃଷ୍ଣ ବଳରାମ ବେଶ। ଦେଖନ୍ତୁ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥଙ୍କର 32ଟି ବେଶ। ସୁନାମ ବେଶ, ତାଇହ ଲାଗି ବେଶ। କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର, କେତେ ରୂପ ଦେଖନ୍ତୁ। ରୂପ ତ ଗୋଟେ, କିନ୍ତୁ ବେଶ ବହୁତ। ଖାଲିଟାରେ ସେ ତାଙ୍କୁ କହନ୍ତି ନା ଜଗତର ନାଥ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି।
ଠିକ ଜାଗାରେ ବସିବେ।
ଠିଆକିଆ ବେଶ ଦେଖୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଠାକୁରଙ୍କର ବେଶ। ରାଧା ମଦନ ବେଶ, ଆଡ଼କୀୟ ବେଶ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛନ୍ତି। ପୁଭ୍ୟାଭିଷେକ ବେଶ, ପଦ୍ମ ବେଶ, ଗଜ ଉଦ୍ଧାର ବେଶ, ମକର 84 ବେଶ, ଚାଚେରୀ ବେଶ, ମୀନ କଚ୍ଛପ ଅବତାର, ନୃସିଂହ ବରାହ ଅବତାର, ବାମନ ବୁଦ୍ଧ ଅବତାର, ରାମ ପରଶୁରାମ ଅବତାର, କଳ୍କି ଅବତାର, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର। କାହ୍ନା ଠିଆ ହେଇକି ଗୋଟେ ଗୋଟେ ସବୁ ଦେଖୁଛି। ବାପା ସବୁ ଭିଡ଼ିଓ କରୁଛନ୍ତି। ବାପା ଭିଡ଼ିଓ କରୁଛନ୍ତି, ମାମା ଏକା ସବୁ ପଛରେ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଜାଗାଟା ନା। ଚାଲନ୍ତୁ ଆଗକୁ ଯିବା ବୁଲିବାକୁ। ଆମ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଆହୁରି ଦେଖେଇବି।
କିନ୍ତୁ ସେଇ ମୂର୍ତ୍ତିକୁ ମାତ୍ର 10ରୁ 12 ଦିନ ଭିତରେ ଜଣେ କାରିଗର ତା ଟିମ୍।
ଭାଷଣ ଦିଆଯାଉଛି। ଯେ ଭାଷଣ ଦେଉଛନ୍ତି ସେ ମୋ ଭାଇ ଜଣେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ଯାତ୍ରା ପଡୁଛି।
ସୁନ୍ଦର ସୁନ୍ଦର ମୂର୍ତ୍ତି କରୁ, ଆଗକୁ ଯାଉ ଆଉ ଆମ ଏ ପଞ୍ଚାୟତ।
ଚାଲନ୍ତୁ ଘରକୁ ଯିବା, ବହୁତ ଭିଡ଼ ହେଲାଣି। ମତେ ଦେଖା ବି ଯାଉନି, ଆଗକୁ ଯାଇ ବି ହଉନି, ଏତେ ଭିଡ଼। ହସୁନୁ ଟିକେ, ହସେ ଟିକେ, ହସେ। ସାଙ୍ଗମାନେ, ସିଏ ହସୁ ନାହିଁ। ହସେ ଟିକେ ବାବା, ଟିକେ ହସେ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ରାତି ବହୁତ ହେଲାଣି ଆଉ ଏତେ ସାରା ବୁଲିଲୁ ବୁଲିଲୁ ବୁଲିଲୁ, କ'ଣ କରିବି ଯେ, ମାନେ ଏତେ ଭିଡ଼ ହେଇଥିଲା ଯେ ନା, ତ ମୁଁ ସବୁ ଭିଡ଼ିଓ ସୁଟ୍ କରିକି ବି ଆପଣମାନଙ୍କୁ ଦେଖେଇ ପାରିଲିନି, ତ ସେଥିପାଇଁ ସରି। ବାକି ବହୁତ ସାରା ମସ୍ତି ହେଲା। ବେଶୀ ବଡ଼ ମେଳା ନୁହେଁ, ଏଇଟା ଛୋଟ ମେଳା। ଆଗକୁ ଆସୁଛି ଗୋଟେ ବଡ଼ ମେଳା, ଆମ ରେମୁଣା ମହୋତ୍ସବ, ସେଇଟା ମୁଁ ଆପଣଙ୍କୁ ନିହାତି ବୁଲେଇବି। 7-8 ଦିନ ନିହାତି ରୁହେ। ଚାଲନ୍ତୁ, ମୁଁ ଆଗକୁ ବି ଆପଣଙ୍କୁ ଯାହା ବି ଯାହା ହେବ ମୁଁ ଆପଣଙ୍କୁ ନିହାତି ଦେଖେଇବି, ନିହାତି ସେୟାର କରିବି। ଆଉ ମୋତେ ଏତେ ଜୋରସେ ଥଣ୍ଡା ହେଇଛି ଯେ ନା କ'ଣ କହିବି, ଏବେ ବି ଥଣ୍ଡା ଅଛି। ଫେର୍ ବି ବାପାଙ୍କୁ ଆଜି ଏତେ ରିକ୍ୱେଷ୍ଟ କଲା ପରେ ନେଇଛନ୍ତି। ଆଉ ବହୁତ ରିକ୍ୱେଷ୍ଟ କଲି ଯାତ୍ରା ଦେଖିବା ପାଇଁ, ବାପା ମାନିଲେନି। ଆଉ ମେନ୍ ବାପା ଟିକେ ଥକି ଯାଉଛନ୍ତି ନା, ସେଥିପାଇଁ। ଆଉ ମାମାଙ୍କ ଦେହ ବି ତ ଭଲ ନାହିଁ, ସ୍କୁଲ ଯିବାର ଅଛି, କାଲି ବହୁତ ସାରା କାମ ଅଛି, ସେଇଥିପାଇଁ ମାମା ବି ରାଜି ହେଲେନି। ତ କାଲି ଗୋଟେ ଭାଇଙ୍କ ସହ ପ୍ଲାନ୍ ଅଛି ଯିବାର। ତ ବାକି ଚାଲନ୍ତୁ, ମୁଁ କାଲି ପୁଣି ଆପଣଙ୍କ ସହିତ ଦେଖାହେବ। Good night, sweet dream, take care. ଯେଉଁମାନେ ମୋ ପେଜ୍ରେ ନ୍ୟୁ ଅଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ବାଏ।